ଜଳୁଛି ବାଂଲାଦେଶ। ଓସମାନ ହାଦିଙ୍କ ମୃତ୍ୟୁ ପରେ ରଣକ୍ଷେତ୍ର ପାଲଟିଛି ଢାକା। ବାଂଲାଦେଶର ଜଣାଶୁଣା ନେତା ତଥା ଇନକିଲାବ ମଞ୍ଚର ପ୍ରବକ୍ତା ଓସମାନ ହାଦିଙ୍କ ସିଙ୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 12 ଡିସେମ୍ବରରେ ତାଙ୍କୁ ଢାକାରେ ଗୁଳିମାଡ଼ ହୋଇଥିଲା। ହାଦିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଗତକାଲିଠାରୁ ସାରା ବାଂଲାଦେଶରେ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଦର୍ଶନକାରୀମାନେ ଢାକା ବିଶ୍ୱବିଦ୍ୟାଳୟ ଓ ଶାହବାଗ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ହଙ୍ଗାମା କରିଛନ୍ତି। ବାଂଲାଦେଶର ପ୍ରମୁଖ ଖବରକାଗଜ ଡେଲି ଷ୍ଟାର ଓ ପ୍ରଥମ ଆଲୋ ଅଫିସରେ ନିଆଁ ଲଗାଇଛନ୍ତି। ଭାରତ ବିରୋଧୀ ନାରା ଦେବା ସହିତ ଚଟଗ୍ରାମରେ ଥିବା ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟ ଉପରକୁ ଢେଲାମାଡ଼ କରିଛନ୍ତି ପ୍ରଦର୍ଶନକାରୀ। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଢାକା ସହରର ବିଭିନ୍ନ ସ୍ଥାନରେ ସେନା ମୁତୟନ ହୋଇଛନ୍ତି। ଓସମାନଙ୍କୁ ଗୁଳିମାଡ଼ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣି ପ୍ରତିବାଦ କରୁଛନ୍ତି ସମର୍ଥକ। ସେପଟେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଘଟଣାକୁ ଅପୂରଣୀୟ କ୍ଷତି ବୋଲି କହିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅପିଲ କରିଛନ୍ତି। ହାଦିଙ୍କ ସ୍ମୃତିରେ ଶନିବାର ଦିନ ରାଷ୍ଟ୍ରୀୟ ଶୋକ ପାଳିବାକୁ ଘୋଷଣା କରିଛନ୍ତି ୟୁନୁସ୍ ସରକାର।